ଆମର ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜାର ଗୋଟେ ଐତିହାସିକ ସ୍ଥଳ ଏଇଟା ସାର୍। ଦେଖନ୍ତୁ, ଆପଣ ଦେଖିପାରିବେ, ଆପଣ ଦକ୍ଷିଣରେ ଏତେ ବଡ଼ ସାଗର, ଆଉ ସାର୍ ପଶ୍ଚିମରେ ଏତେ ବଡ଼ ସୁନ୍ଦର ଜଙ୍ଗଲ, ଆଉ ସାର୍ ଏପଟେ ଆପଣ କଳାହାଣ୍ଡି ବର୍ଡ଼ର ଲାଗିଛି ସାର୍, ଡୁଲୁଘାଟି। ଏଠୁ ଓହ୍ଲି ପଡ଼ିଲେ କଳାହାଣ୍ଡି। ତ ସାର୍, ନବରଙ୍ଗପୁର ଆଉ କଳାହାଣ୍ଡି ରଜା ଯେତେବେଳେ ଯୁଦ୍ଧ କରୁଥିଲେ ସାର୍, ଏଇ ଅଞ୍ଚଳ ପାଇଁ, ବିସ୍ତୀର୍ଣ୍ଣ ଅଞ୍ଚଳ ପାଇଁ, ତ ସାର୍ ଏଇଠି ତାଙ୍କର ରଜା ହାତୀ ସହିତ ଆସିଥିଲେ ଯୁଦ୍ଧ କରିବାକୁ। ତାଙ୍କର ସୈନ୍ୟ ସାମନ୍ତ ଆଉ ଆମର ସୈନ୍ୟ ସାମନ୍ତ ନବରଙ୍ଗପୁର ଏଇଠି ଯୁଦ୍ଧ ହେଇଥିଲା। କିନ୍ତୁ ସାର୍, ଯୁଦ୍ଧ ହେଲା ପରେ ସେମାନଙ୍କର କ'ଣ ହେଇଥିଲା, ଯୁଦ୍ଧ ସମୟରେ ଆମର ପୁରୁଷ ହାତୀରେ ରଜା ବସିଥିଲେ ଏବଂ ତାଙ୍କର ସ୍ତ୍ରୀ ହାତୀ, ଫିମେଲ ହାତୀ ଉପରେ ରଜା ବସିଥିଲେ। ତ ସାର୍, ଏ ପୁରୁଷ ହାତୀଟା ସେ ମାଇ ହାତୀ ସହିତ ତାର ଲଭ୍ ଆଫେକ୍ସନ୍ ହେଇଗଲା ଏବଂ ଦେଖନ୍ତୁ ଗୋଟେ କେମିତି ବିଡ଼ମ୍ବନା ବା ସନ୍ଧି ଭଳିଆ ହେଇଗଲା ସେଟା। ଯୁଦ୍ଧ ଆଉ କରିବା ପାଇଁ କିଏ ଆଉ ଆଗେଇ ପାରିଲେ ନାହିଁ, କାହିଁକି ଆର ଲଭ୍ ଆଫେକ୍ସନ୍ ହେଇଗଲା, ଆର ଲଭ୍ ଆଫେକ୍ସନ୍ ହେଇଗଲା। ତ ଯୁଦ୍ଧ ଆଉ ହେଇପାରିଲା ନାହିଁ ହାତୀମାନଙ୍କର ଉପରେ ଯେହେତୁ ରଜା ବସିଥିଲେ। ଏବଂ ସେତେବେଳେ ନିୟମ ଥିଲା, ହାତୀ ଉପରେ ହାତୀ ହିଁ, ହାତୀ ଉପରେ ଯିଏ ବସିଥିବ ସେ ହାତୀବାଲା ସହିତ ଏକା ଯୁଦ୍ଧ କରିବ। ଘୋଡ଼ା ସହିତ ଯିଏ ବସିଥିବ ସାର୍, ଘୋଡ଼ା ସହିତ ଯୁଦ୍ଧ କରିବ। ମାନେ ସ୍ଥଳ ସୈନିକ, ପଦାତିକ ସୈନିକ, ହସ୍ତୀରେ ବସିଥିବା ସୈନିକ ଆଉ ଘୋଡ଼ାରେ ବସିଥିବା ସୈନିକ, ଅଶ୍ୱ ଚାଳକ, ସେମାନେ ସାର୍ ଯାହାର ପାଇଁ ସେ ଯୁଦ୍ଧ କରିବେ। ତ ସାର୍, ସେ ଯେତେବେଳେ ରଜାଙ୍କର ହାତୀ ସିଏ ବି ରହିଗଲା, ଇଏ ବି ରହିଗଲା, କିନ୍ତୁ ରଜା, କଳାହାଣ୍ଡି ରଜା ବାଧ୍ୟ ହେଇକିରି ଏଇଠୁ ଲେଉଟି ଗଲେ। କିନ୍ତୁ ସାର୍, ଏ ଦୁଇଟା ହାତୀ ଏମାନଙ୍କ ଭିତରେ ଏତେ ଲୋଭ ହେଇଯାଇଥିଲା, ଏମାନେ ସାର୍ ଏଇଠି ଝୁରି ଝୁରି ରହିଗଲେ ସାର୍।
ଦି ଜଣ ହାତୀ ଯାକ ରହିଗଲେ?
ଦି ଜଣ ଯାକ ହାତୀ ରହିଗଲେ।
ଦି ଜଣ।
ଏମାନଙ୍କ ଭିତରେ ଗୋଟେ ଲଭ୍ ଆଫେକ୍ସନ ହେଇଗଲା।
ଆଚ୍ଛା, ଆଚ୍ଛା।
ତ ସାର୍, ସେଇ ଦିନଠୁ ଏଇଟା ଗୋଟେ ଐତିହାସିକ ଦିନ। ଏଇଟା କୋଉ ପୁରାଣରେ ଥିଲା, ମାନେ ବହୁତ ପୁରୁଣା ଜିନିଷ, ଐତିହାସିକ ସ୍ଥଳ। ଏଇ ସ୍ଥଳଟା ଅବହେଳିତ ହେଇକି ପଡ଼ିଛି। ଆଉ ଆପଣଙ୍କର ସାନ୍ନିଧ୍ୟରେ ଯଦି ଏଠି କିଛି ଆମେ ପାର୍କ ଫାର୍କ କରିପାରିବା ବା ଆମର ନନ୍ଦାହାଣ୍ଡି ଡଙ୍ଗରଭେଜା ବ୍ଲକର କିଛି ଗୋଟେ ଏଠି କରିପାରିବା ସାର୍, ପାର୍କ ସ୍ଥଳୀ କରିପାରିବା। ଏଠି ନିମ୍ବ ଗଛ ଅଛି, ଏଠି ବରଗଛ ଅଛି, ଏଠି ସାଗର ଅଛି, ବହୁତ ସୁନ୍ଦର ଜଙ୍ଗଲ ଅଛି। ତ ସାର୍, ଏଇଟା ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେଇଥାନ୍ତା।
ଆମେ ଫାଷ୍ଟ ତ ଏଟା ଦେଖିବା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନା କ'ଣ, ବୁଝିଲେ କି?
ସାର୍।
ତହସିଲଦାରଙ୍କ ସହିତ, ଆର୍ଆଇଙ୍କ ସହିତ କଥା ହେଇକି ଆଇଡେଣ୍ଟିଫାଇ କରିବା।
ସାର୍।
ଆଇଡେଣ୍ଟିଫାଇ କଲା ପରେ ପ୍ଲାନ୍ ଅଫ୍ ଆକ୍ସନ ରଖି ଆଉ ଡେଭଲପ କରିବାକୁ ଚେଷ୍ଟା କରିବା। ହେଲା।
ତା ସେଇଦିନ ଠାରୁ କଳାହାଣ୍ଡି ଆଉ ନବରଙ୍ଗପୁର ରଜାଙ୍କର ମୈତ୍ରୀତା ସ୍ଥାପନ ହେଇଥିଲା ଏବଂ ଆମେ ଗୋଟେ ନୂଆ ଇତିହାସ ଗଢ଼ିଥିଲୁ। ଆଜି ସେଇ ଯୋଉ ପ୍ରେମର ସମ୍ପର୍କରେ ଆଜି ଇନ୍ଦ୍ରାବତୀର ପାଣି କଳାହାଣ୍ଡିକୁ ସାର୍ ଶୁଭ ମାନେ ସବୁଜ ସ୍ୱାକ୍ଷର କରିପାରିଛି ସାର୍, ସୁନ୍ଦର ହେଇପାରିଛି। ତେଣୁକରି ଆପଣ ବି ଏଇଟାକୁ କିଛି ଗୋଟେ କରନ୍ତୁ। ଏ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେଲେ ଆମ ସମସ୍ତଙ୍କର ଗୋଟେ ଖୁସି ମହଲଟା ରହିଯିବ ଏବଂ ଏଇଟା ଗୋଟେ ଐତିହାସିକ ସ୍ଥଳ, ସବୁବେଳେ ନାଁଟା ରହିଯିବ ସାର୍।
ଜାଗାଟା ବହୁତ ସୁନ୍ଦର ହେଇଛି ନା?
ହଁ ସାର୍, ବହୁତ ସୁନ୍ଦର ହେଇଛି।
ଲୋକେସନଟା ପିକନିକ ସ୍ପଟ ଭଳିଆ ବି ହେଇଛି।
ସାର୍, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ହଁ ସାର୍, ଛୋଟ ଛୋଟ ଆମେ ଥିଲୁ ସାର୍, ଏଠି ପିକନିକ କରୁଥିଲୁ।
ପିକନିକ ସ୍ପଟ କରିବ। ଆଚ୍ଛା।